ଆରପାରିରେ ଆଇଏଲ୍ଏସ୍ ନିର୍ଦ୍ଦେଶକ ଡକ୍ଟର ଅଜୟ ପରିଡ଼ା ଆସାମ ଗୌହାଟୀରେ ହୃଦଘାତରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କୁ 58 ବର୍ଷ ବୟସ ହୋଇଥିଲା। ଆସାମ ଗୌହାଟୀକୁ ଏକ କନଫରେନ୍ସରେ ଯୋଗ ଦେବାକୁ ଯାଇଥିଲେ ଡକ୍ଟର ପରିଡ଼ା। ସେଠି କନଫରେନ୍ସ ପୂର୍ବରୁ ତାଙ୍କର ହୃଦଘାତ ହୋଇଥିଲା। ତୁରନ୍ତ ତାଙ୍କୁ ହସ୍ପିଟାଲରେ ଆଡମିଟ୍ କରାଯାଇଥିଲା। ସେଠି କିନ୍ତୁ ତାଙ୍କୁ ମୃତ ଘୋଷଣା କରିଛନ୍ତି ଡାକ୍ତର। କରୋନା ବିରୋଧୀ ଲଢ଼େଇ ବେଳେ ସାରା ଦେଶ ଦେଖିଥିଲା ଅଜୟ ପରିଡ଼ାଙ୍କ ଦକ୍ଷତା। ଜିନମ୍ ସିକ୍ୱେନ୍ସିଂ ଜରିଆରେ ଭାରିଆଣ୍ଟ ଚିହ୍ନଟ ଓ ଏହାର ମୁକାବିଲା ରଣନୀତି ପ୍ରସ୍ତୁତି କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିଲେ। ବିଶେଷ ଭାବେ ଡେଲ୍ଟା ଏବଂ ଓମିକ୍ରନ୍ ଭାରିଆଣ୍ଟ ଚିହ୍ନଟ ବେଳେ ଡକ୍ଟର ପରିଡ଼ାଙ୍କ ପରୀକ୍ଷଣ ମୁକାବିଲା ଲାଭପ୍ରଦ ହୋଇଥିଲା। ଯାଜପୁରରେ ଜନ୍ମିତ ଅଜୟ ପରିଡ଼ା 1982 ମସିହାରେ ରେଭେନ୍ସା କଲେଜରୁ ସ୍ନାତକ ଡିଗ୍ରୀ ହାସଲ କରିବା ପରେ ଏମ୍ଏସ୍ସି ବାଣୀବିହାରରୁ ସାରିଥିଲେ। ଏହାପରେ ଦିଲ୍ଲୀ ବିଶ୍ୱବିଦ୍ୟାଳୟରୁ ପିଏଚ୍ଡି ପରେ ଦେଶର ସୁନାମଧନ୍ୟ ଅନୁଷ୍ଠାନରେ କାର୍ଯ୍ୟ କରିଛନ୍ତି। ଜାନୁଆରୀ 2017ରୁ ଆଇଏଲ୍ଏସ୍ ନିର୍ଦ୍ଦେଶକ ଭାବେ ନିଯୁକ୍ତ ହୋଇଥିଲେ। କାର୍ଯ୍ୟକାଳ ସରିବା ପରେ ପୁଣି ଥରେ ତାଙ୍କ କାର୍ଯ୍ୟକାଳକୁ 2024 ଯାଏଁ ବଢ଼ାଯାଇଥିଲା। ଡକ୍ଟର ଅଜୟ ପରିଡ଼ାଙ୍କ ବିଜ୍ଞାନ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ 2014ରେ ଡାକ୍ତର ପରିଡ଼ାଙ୍କୁ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ପଦ୍ମଶ୍ରୀରେ ସମ୍ମାନିତ କରିଥିଲେ। କୋରାପୁଟ ଜିଲ୍ଲା ଜୟପୁରସ୍ଥିତ ଏମ୍ଏସ୍ ସ୍ୱାମୀନାଥନ ରିସର୍ଚ୍ଚ ଫାଉଣ୍ଡେସନ ନିର୍ଦ୍ଦେଶକ ସହ ଅନେକ ଉଚ୍ଚ ପଦବୀରେ କାର୍ଯ୍ୟ କରିଥିଲେ। ଏଥିପାଇଁ ଏଠାରେ ଥିବା କାର୍ଯ୍ୟାଳୟ ପରିସରରେ ନୀରବ ପ୍ରାର୍ଥନା ସହ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା।
ଦୁଃଖଦ ଖବର, ଓଡ଼ିଶାର ଜଣେ ବିଖ୍ୟାତ ସାଇଣ୍ଟିଷ୍ଟ ପଦ୍ମଶ୍ରୀ ଅଜୟ କୁମାର ପରିଡ଼ା, ପର୍ଟିକୁଲାରଲି ଆମ ସାଙ୍ଗରେ ବହୁତ ବ୍ୟକ୍ତିଗତ ଭାବରେ ସମ୍ପର୍କ ବି ଥିଲା। ଆମେ କୋଭିଡ଼ରେ ବହୁତ କୋଭିଡ଼ ମ୍ୟାନେଜମେଣ୍ଟରେ ତାଙ୍କର ଅବଦାନ ବହୁତ ଓଡ଼ିଶା ପାଇଁ। ପର୍ଟିକୁଲାରଲି ଆପଣ RTPCR test କରିବା କୁହନ୍ତୁ, ଜିନୋମ୍ ସିକ୍ୱେନ୍ସିଂ କରିବା କୁହନ୍ତୁ, ଆଣ୍ଡ ସବୁ ପ୍ଲାନିଂ ଆକ୍ଟିଭିଟିରେ ସେ ସହଯୋଗ କରୁଥିଲେ ଓଡ଼ିଶା ସରକାରଙ୍କୁ। ଓଡ଼ିଶା ପାଇଁ ଗୋଟେ ବଡ଼ କ୍ଷତି, ମୋ ପାଇଁ ତ ସେ ବ୍ୟକ୍ତିଗତ ଭାବରେ କ୍ଷତି।
ଆମର ସ୍ୱାମୀନାଥନ ଫାଉଣ୍ଡେସନରେ ଯେ ମୁଖ୍ୟ ବା ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର, ଯେତିକି ଆମର ଇଣ୍ଡିଆ ବା ବାହାର ଦେଶ ବାହାରେ ଯେ ସଂସ୍ଥା ରହିଛି, ତାର ମୁଖ୍ୟ ହିସାବରେ ବା ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ହିସାବରେ କାମ କରୁଥିଲେ ସେ। ଏବଂ ଆମର ଯେ ବିଜୁ ପଟ୍ଟନାୟକ ଟ୍ରାଇବାଲ ଆଗ୍ରୋ ବାୟୋଡାଇଭର୍ସିଟି ସେଣ୍ଟର, ତାକୁ କହିପାରନ୍ତି ଏଟାକୁ ଏଇ ଯେ ଆଜି ଯେ କଣ୍ଡିସନରେ ଦେଖୁଛନ୍ତି, ଏଟା ତାଙ୍କରି ହିଁ ଅବଦାନ ଏବଂ ତାଙ୍କ ଅବଦାନ ଯୋଗୁଁ ହିଁ ଏଟା ଏଇ ସିଚୁଏସନ୍ ବା ଏଇ ପଜିସନ୍କୁ ଆସିଛି, ସେପ୍ ଦେଇଛନ୍ତି ଭଲ ଭାବରେ। ସେ ବହୁତ ସିନସିୟର ଥିଲେ, ଡାଇନାମିକ୍ ଥିଲେ ଏବଂ ସେ ସେଥିପାଇଁ ସେ ପଦ୍ମଶ୍ରୀ ଆୱାର୍ଡ଼ ବି ପାଇଛନ୍ତି 2014 ମସିହାରେ।
ତେଣୁ ତାଙ୍କର କାର୍ଯ୍ୟଧାରା, ତାଙ୍କର ବ୍ୟକ୍ତିତ୍ୱ ବିଷୟରେ ତ ସମସ୍ତେ ଜାଣିଛନ୍ତି। ସମଗ୍ର ଓଡ଼ିଶା କ'ଣ, ସମଗ୍ର ଭାରତବର୍ଷରେ ନିଜେ ନିଜର ପରିଚୟ ସେ ସୃଷ୍ଟି କରିପାରିଥିଲେ। ଆଉ ଯେଉଁ କୋଭିଡ଼ କଥା କହୁଛନ୍ତି, କୋଭିଡ଼ରେ ତାଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ରାଜ୍ୟ ସରକାର ପ୍ରତି ମୁହୂର୍ତ୍ତରେ, ପ୍ରତି ପଦକ୍ଷେପରେ ଯାହା ବି ନିଷ୍ପତ୍ତି ନେଉଥିଲେ, ତାଙ୍କର ପରାମର୍ଶ ନେଉଥିଲେ କ'ଣ କରିବାକୁ ହେବ, ଆଉ ସେ ପରାମର୍ଶ ସେ ଦେଉଥିଲେ। ତା ସହିତ ଆଇସିଏମ୍ଆର୍ର ସହିତ ମଧ୍ୟ ତାଙ୍କର ଘନିଷ୍ଠ ସମ୍ପର୍କ ଥିଲା। ଆଇସିଏମ୍ଆର୍ ନିର୍ଦ୍ଦେଶ ମଧ୍ୟ କୋଭିଡ଼ ଜନିତ ଯାହା ବି କାର୍ଯ୍ୟ କରୁଥିଲେ।